Hello friends, welcome to my channel. Friends, ଆଜି ଆପଣଙ୍କ ପାଇଁ ଆଣିଛି ବହୁତ ସୁନ୍ଦର ଗଣିତ ଟ୍ରିକ୍, ଯେଉଁ ଗଣିତ କି ଆପଣଙ୍କର ସବୁ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ଆସେ। ଏଇ ଦେଖିପାରୁଥିବେ ଆପଣ ସ୍କ୍ରିନ୍ ଉପରେ କେଉଁ ମେଥଡ଼ ରହିଛି। ତ ଏଗୁଡ଼ାକ ବହୁତ କ୍ରିଟିକାଲ୍ ଲାଗେ ଆପଣଙ୍କୁ ସଲ୍ଭ କରିବା ପାଇଁ, କିନ୍ତୁ ମୁଁ ଆଜି ଆପଣଙ୍କ ପାଇଁ ଏମିତି ସୁନ୍ଦର ଟ୍ରିକ୍ ଆଣିଛି, ଯେଉଁଟାକି ଗୋଟେ ସେକେଣ୍ଡ ଭିତରେ ସଲ୍ଭ କରିବେ। ଗ୍ୟାରେଣ୍ଟେଡ଼ ଆପଣ ଗୋଟେ ସେକେଣ୍ଡ ଭିତରେ ସଲ୍ଭ କରିବେ। ମୁଁ ଆଜି ଆପଣଙ୍କୁ କହିବିନି ଯେ ଆପଣ ସବସ୍କ୍ରାଇବ୍ କରନ୍ତୁ ବୋଲି। ଆପଣ ନିଜେ ଭିଡ଼ିଓ ଦେଖିବେ, ଯଦି ଭିଡ଼ିଓ ଭଲ ଲାଗିଲା ଆପଣ ସବସ୍କ୍ରାଇବ୍ କରିକି ଯିବେ, ନହେଲେ କରିବେନି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ରଖିଛି ସିକ୍ସର ହୋଲ୍ ରୁଟ୍ ଓଭର, ଏ ସିକ୍ସର ପୁରା ହୋଲ୍ ରୁଟ୍ ଓଭର ହେଲା। ତାପରେ ପୁଣି ସିକ୍ସର ହୋଲ୍ ରୁଟ୍ ଓଭର, ପୁଣି ସିକ୍ସର ପୁଣି ହୋଲ୍ ରୁଟ୍ ଓଭର। ଏମିତି ଆପଣଙ୍କର ଅନଲିମିଟେଡ଼ ଟାଇମ୍ ପାଇଁ ଡଟ୍ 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 ଦିଆଯିବ, ମାନେ ଅନଲିମିଟେଡ଼ ଚାଲିବ, ହେଲା। ତ ୟାର ସଲ୍ୟୁସନ୍ କେମିତି ହେବ? ଦେଖନ୍ତୁ, ୟାର ସଲ୍ୟୁସନ୍ ମୁଁ ଡାଇରେକ୍ଟ ଆଖି ବୁଜିକି କହିଦେଇପାରିବି। ୟାର ସଲ୍ୟୁସନ୍ ହେବ ଆପଣଙ୍କର 3 ହେବ ଆନ୍ସର୍। କେମିତି ମୁଁ କହିଲି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ବୁଝେଇବି। ଦେଖନ୍ତୁ, ଇଏ ବି ସବୁବେଳେ 12, 12, 12, 12, 12 ହୋଲ୍ ରୁଟ୍ ଓଭର, ପୁଣି 12 ହୋଲ୍ ରୁଟ୍ ଓଭର, ପୁଣି 12 ହୋଲ୍ ରୁଟ୍ ଓଭର, ଏମିତି ଅନଲିମିଟେଡ଼ ଟାଇମ୍ ଚାଲିଛି। ୟାର ବି ଆନ୍ସର୍ ଆସିବ କେମିତି, କେତେ ନା 4। ମୁଁ ମୁହଁରେ କହିପାରୁଛି। କେମିତି? ମୁଁ ଆପଣଙ୍କୁ ଶେଷରେ ଆପଣଙ୍କୁ ବୁଝେଇବି ଟ୍ରିକ୍ଟା କ'ଣ। ଏଥିରେ ବି 2 ଆସିବ। ଏଥିରେ ଆସିବ ଆପଣଙ୍କର 2। କେମିତି? ଦେଖନ୍ତୁ, ଇଏ ବି ସିକ୍ସର ହୋଲ୍ ରୁଟ୍ ଓଭର -8 ଅଛି, ପୁଣି ସିକ୍ସର ହୋଲ୍ ରୁଟ୍ ଓଭର, ସିକ୍ସର ହୋଲ୍ root over, sixer whole root over, six minus six, ଏମିତି ହେଇ ଚାଲିଛି। ଚାଲନ୍ତୁ ଆମେ ମୂଳରୁ ବୁଝିବା ଟ୍ରିକ୍ଟା କ'ଣ ରହିଛି। ଦେଖନ୍ତୁ, ଟ୍ରିକ୍ଟା ଏଠି ଏଇଆ, ଏ ଯେଉଁ ସଂଖ୍ୟା ଅଛି 6 ଅଛି, ସିକ୍ସକୁ ଏମିତି ଏକ ଗୁଣନ ଖଣ୍ଡରେ ପ୍ରକାଶ କରନ୍ତୁ, ଗୁଣନ ଖଣ୍ଡରେ, ଯେଉଁଟାକି ଦୁଇଟା ସଂଖ୍ୟା ବାହାରିବ। ସେଇ ଦୁଇଟା ସଂଖ୍ୟା ଗୁଣିଲେ ଆସୁଥିବ 6, କିନ୍ତୁ ଫେଡ଼ିଦେଲେ ଆସୁଥିବ 1। ଏମିତି କ'ଣ ସଂଖ୍ୟା ହେଇପାରେ? ଆପଣ ବାହାର କରି ଦେଖିଲେ, ଭିଡ଼ିଓ ପଜ୍ କରି ଆପଣ ଚିନ୍ତା କରନ୍ତୁ କେମିତି ହେଇପାରିବ। ଦେଖନ୍ତୁ, ଆପଣ 3 ଆଉ 2କୁ ଗୁଣ ଦିଅନ୍ତୁ, 6 ଆସୁଛି କି ନାହିଁ? 3 2 ଗୁଣନ କଲେ 6 ଆସିବ ଏବଂ 3 ଆଉ 2କୁ ଫେଡ଼ିଲେ କେତେ ଆସିବ? 1 ଆସିବ। ତେଣୁ ଏଇ ରୁଲ୍ଟା ଏଇଠି ଆପ୍ଲାଏ ହେଉଛି, 3 ଆଉ 2 କ୍ଷେତ୍ରରେ ଆପ୍ଲାଏ ହେଉଛି। ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଏ 3 ଆଉ 2 ଭିତରେ ସବୁଠୁ ବଡ଼ ସଂଖ୍ୟାଟାକୁ ନେବେ। 3ଟା ହେଉଛି ସବୁଠୁ ବଡ଼ ସଂଖ୍ୟା, ତେଣୁ 3 ହେବ ୟାର ଆନ୍ସର୍। ଆଉ କିଛି କରିବାକୁ ପଡ଼ିବନି, ଏତିକି। କିନ୍ତୁ ଯେଉଁମାନେ ବୁଝିନଥାନ୍ତି ଆଉ କି ଅଲଗା କୌଣସି ମେଥଡ଼, ଅଲଗା ଯେଉଁ ୟୁଟ୍ୟୁବରେ ବହୁତ ପ୍ରକାର ମେଥଡ଼ ଅଛି, ଆପଣଙ୍କ ଯେଉଁ ମ୍ୟାଥମେଟିକ୍ସ ବୁକ୍ରେ ବି ଅଲଗା ମେଥଡ଼ ସବୁ ଅଛି, କିନ୍ତୁ ସେ ମେଥଡ଼ ଆପଣଙ୍କୁ ଟାଇମ୍ ଲାଗିବ। କିନ୍ତୁ ଏଟାକୁ ଆପଣ ଖାଲି ଦେଖିବେ, ସଲ୍ଭ କରିବେ, ଆଉ କିଛି କରିବାକୁ ପଡ଼ିବନି, ହେଲା। ଆଉ ଆର ଏକ୍ଜାମ୍ପଲ୍ଟା ଦେଖୁଛି, ଚାଲନ୍ତୁ। ଦେଖନ୍ତୁ, ଏ ଏକ୍ଜାମ୍ପଲ୍ରେ କ'ଣ କରିବାକୁ ପଡ଼ିବ? ଏଟାକୁ ସେମିତି 12କୁ ଏମିତି ଗୁଣନ ଖଣ୍ଡରେ ପ୍ରକାଶ କରିଦେଉ, ଯେଉଁଟାକି ଦୁଇ ଜଣଙ୍କୁ ଗୁଣିଦେଲେ 12, ଦୁଇ ଜଣଙ୍କୁ ଫେଡ଼ିଦେଲା 1। ସେଟା ହେଲା 4 ଆଉ 3। 4 3 12। 4କୁ 3ରେ ଫେଡ଼ିଲେ କେତେ ଆସିବ? ସେ 1 ଆସିବ। କାହିଁକିନା ଆମେ 6 ଦୁନି 12 କରିପାରିବା, କିନ୍ତୁ 6 2କୁ ଗୁଣିଲେ 12 ଆସିବ, ବଟ୍ 6 2କୁ ଫେଡ଼ିଲେ 1 ଆସିବ ନାହିଁ। ତେଣୁ 6 2 ହେବ ନାହିଁ। ତେଣୁ 4 ଆଉ 3କୁ ଆମେ ନେବା, 4 3 12 ଏବଂ 4 3 ଫେଡ଼ିଲେ 1 ଆସିବ। ଠିକ୍ ସେଇଭଳିଆ ଏଠି ଆପଣଙ୍କୁ ବଡ଼ ସଂଖ୍ୟାଟାକୁ ନେବାକୁ ପଡ଼ିବ। 4 ଆଉ 3 ଭିତରେ ସବୁ ବଡ଼ 4, ତେଣୁ ଆନ୍ସର୍ ଆସିବ ଏଠି 4। ଆଉ କିଛି କରିବାକୁ ପଡ଼ିବନି, ଭେରି ସିମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଏଇଟାକୁ ଆପଣ ନିଜେ କରନ୍ତୁ। ଆପଣ ନିଜେ ଦେଖିପାରୁଛନ୍ତି, ନିଜେ ସଲ୍ଭ କରିକି ଆନ୍ସର୍ କେତେ ହେବ ଆପଣ ଚିନ୍ତା କରନ୍ତୁ। ଭିଡ଼ିଓ ପଜ୍ କରି ଦେଖନ୍ତୁ। ଏଇଟା ଆପଣ ଜେନେରାଲି ବୁଝିପାରିବେ ନାହିଁ, କାହିଁକିନା ସେଥିରେ ପ୍ରଥମେ ଯେଉଁ ଥିଲା ଆମର ପ୍ଲସ୍ ଥିଲା। ଏ ଦେଖନ୍ତୁ, ପ୍ରଥମେ ଏଠି 6 plus 6 plus 6 ଥିଲା, କିନ୍ତୁ ଏଠି ଆମର କ'ଣ ଅଛି ନା 6 ମାଇନସ୍ 6, ପୁଣି ମାଇନସ୍ 6, ମାଇନସ୍ 6, ଏମିତି ଏମିତି ଚାଲିଛି। ହୋଲ୍ ରୁଟ୍ ଓଭର ଦେଇ ଦେଇକି ଚାଲିଛି ପୁରା ଅନଲିମିଟେଡ଼ ଟାଇମ୍ ପାଇଁ। ଏଠି କ'ଣ କରିବାକୁ ପଡ଼ିବ? ଠିକ୍ ସେଇ ମେଥଡ଼ ଆପ୍ଲାଏ କରିବେ, ଗୁଣନ ଖଣ୍ଡରେ ପ୍ରକାଶ କରିବେ। 3 ଗୁଣନ 2 ହେବ ଇକ୍ୱାଲ୍ ଟୁ 6, ଆଉ 3 2ରୁ ଫେଡ଼ିଲେ ବି 1 ଆସୁଛି। ତ ସେଠି କ'ଣ ହେଉଥିଲା? ଯେତେ ପ୍ଲସ୍ ଥିଲା, ଆମେ ବଡ଼ ସଂଖ୍ୟାଟାକୁ ନେଉଥିଲେ। ଏଠି ଯେହେତୁ ମାଇନସ୍ ଅଛି, ଆମେ ସାନ ସଂଖ୍ୟାଟା ନେଉଥିଲେ। ଏହାର ଆନ୍ସର୍ ହେବ 2। ଏଇ ଯେଉଁ ଗୁଣ ଇକ୍ୱେସନ୍ଟା ଅଛି ଆଲଜେବ୍ରା ମ୍ୟାଥଟା, ତ ୟାର ହେବ ଆପଣଙ୍କର ଆନ୍ସର୍ ହେବ 2 ହେବ ଆନ୍ସର୍। ବୁଝିହେଲା ତ? ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି ଦେଖୁଛି। ସେ ଏକ୍ଜାମ୍ପଲ୍ରେ ଆପଣଙ୍କୁ ମୁଁ ଦେବି, ଟାସ୍କ ଦେବି, ଆପଣ ନିଜେ କରିକି କମେଣ୍ଟରେ ମୋତେ ଦେବେ ଯେ କେତେ ଆନ୍ସର୍ ଆସୁଛି। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ସପୋଜ୍ 30 ହୋଲ୍ ରୁଟ୍ ଓଭର ଦେଲି, ହେଲା, ପ୍ଲସ୍ ପୁଣି 30 ହୋଲ୍ ରୁଟ୍ ଓଭର ଦେନି, ପ୍ଲସ୍ 30 ହୋଲ୍ ରୁଟ୍, ଏମିତି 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 ଚାଲିବ, ହେଲା। ତ ୟାର ଆନ୍ସର୍ କେତେ ହେବ ଆପଣମାନେ ସଲ୍ଭ କରିକି ମୋତେ ବତେଇବେ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ବି ଦେଇଦେଉଛି, ଆପଣମାନେ ଏହାର ଆନ୍ସର୍ କରିକି ଦେଖେଇବେ। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ନେଲି, ଯେମିତି ନେଉଛି 42 whole root over Minus 42 whole root over minus 42 whole root over equal to କେତେ ଆସିବ? ଡଟ୍ ଡଟ୍ ହେଇ ଚାଲିଲେ ଲାଷ୍ଟକୁ କେତେ ଆସିବ? ଆପଣଙ୍କ ଆନ୍ସର୍ କାଢ଼ିକି ଆପଣ ଆମର କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ କରିବେ। ତେଣୁ ମୁଁ ଜାଣିବି ଯେ ଆପଣମାନେ ବୁଝିପାରିଲେ। ତେଣୁ ମୁଁ ୟା ଉପରେ ଆଉ ଗୋଟେ ୟାର ଆଡ଼ଭାନ୍ସ ପାଟର୍ନ ଗୋଟେ ମ୍ୟାଥ୍ ୟା ଉପରେ ଗୋଟେ ଭିଡ଼ିଓ ବନେଇବି। ଆପଣ କମେଣ୍ଟ ଦେଲା ପରେ ମୁଁ ଜାଣିବି ଯେ ଆପଣମାନେ କିଛି ହେଲ୍ପ ହେଲା। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ନ ଭଲ ଲାଗିଛି ସବସ୍କ୍ରାଇବ୍ କରନ୍ତୁ ନାହିଁ। Thank you for watching. Jay Hind, Jay Bharat.